ଶାନ୍ତି। ଆଜିର ସାକାର ମହାବାକ୍ୟ 16/11/2022। ମଧୁର ସନ୍ତାନମାନେ, କୌଣସି ବି ଦେହଧାରୀଙ୍କୁ ମନେ ପକାଇଲେ ମୁକ୍ତି, ଜୀବନ ମୁକ୍ତି ମିଳିପାରିବ ନାହିଁ। ବାବା ହିଁ ତୁମକୁ ଡାଇରେକ୍ଟ ଏହି ସମ୍ପତ୍ତି ଦେଉଛନ୍ତି। ପ୍ରଶ୍ନ, ବାବାଙ୍କର ହେବା ପରେ ମଧ୍ୟ ମାୟା କେଉଁ ସନ୍ତାନମାନଙ୍କୁ ନିଜ ଆଡ଼କୁ ଟାଣି ନେଇଥାଏ? ଉତ୍ତର, ଯେଉଁମାନଙ୍କର ବୁଦ୍ଧିଯୋଗ ପୁରୁଣା ସମ୍ବନ୍ଧୀମାନଙ୍କ ସହିତ ଲାଗି ରହିଥାଏ, ଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ବୁଝିନଥାନ୍ତି, କୌଣସି ପୁରୁଣା ଅଭ୍ୟାସ ରହିଥାଏ, ଏଭଳି ପିଲାମାନଙ୍କୁ ମାୟା ନିଜ ଆଡ଼କୁ ଟାଣି ନେଇଥାଏ। ବାହାର ଦୁନିଆର ସଙ୍ଗ ମଧ୍ୟ ବହୁତ ଖରାପ, ଯାହାକି ବ୍ରାହ୍ମଣ ଜୀବନକୁ ସମାପ୍ତ କରିଦେଇଥାଏ। ସଙ୍ଗର ପ୍ରଭାବ ବହୁତ ଶୀଘ୍ର ଲାଗିଯାଏ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ, ଏକମାତ୍ର ବାବାଙ୍କ ସାଥିରେ ହିଁ ବୁଦ୍ଧି ଯୋଗ ରଖ, ବାବାଙ୍କୁ ହିଁ ଅନୁକରଣ କର, କୌଣସି ବି ଦେହଧାରୀଙ୍କ ସହିତ ସ୍ନେହ ରଖ ନାହିଁ। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନେ ଜାଣିଛନ୍ତି ଯେ ବର୍ତ୍ତମାନ ବେହଦର ବାବାଙ୍କ ଠାରୁ ଆମକୁ ବର୍ଷା ମିଳୁଛି। ଏହା ବହୁତ ବୁଝିବାର କଥା। କଥାରେ ଅଛି, ପରମପିତା ପରମାତ୍ମା ସମସ୍ତ ଧର୍ମସ୍ଥାପକମାନଙ୍କୁ ନିଜ ନିଜ ଧର୍ମର ସ୍ଥାପନା ପାଇଁ ଏଠାକୁ ପଠାଇଥାନ୍ତି। ତେଣୁ ସେମାନେ ଆସି ଧର୍ମ ସ୍ଥାପନ କରନ୍ତି। ଏମିତି ନୁହେଁ ଯେ ସେମାନେ କାହାକୁ ସମ୍ପତ୍ତି ଦେଇଥାନ୍ତି। ନା, ବର୍ଷାର କୌଣସି କଥା ହିଁ ନାହିଁ। ବର୍ଷା ଏକମାତ୍ର ବାବା ହିଁ ଦେଇଥାନ୍ତି। ଖ୍ରୀଷ୍ଟଙ୍କର ଆତ୍ମା ସମସ୍ତଙ୍କର ପିତା ନୁହନ୍ତି ଯିଏକି ବର୍ଷା ଦେବେ। ସିଏ ତ ଖ୍ରୀଷ୍ଟିଆନମାନଙ୍କର ମଧ୍ୟ ପିତା ନୁହନ୍ତି ଯିଏକି ବର୍ଷା ଦେବେ। ପ୍ରଶ୍ନ ଉଠୁଛି, ସେ କେଉଁ ବର୍ଷା ଦେବେ ଏବଂ କାହାକୁ ଦେବେ? ସିଏ ତ ଧର୍ମ ସ୍ଥାପନ କରିବା ପାଇଁ ଆସୁଛନ୍ତି। ତାଙ୍କ ପଛେ ପଛେ ଖ୍ରୀଷ୍ଟିଆନ ଧର୍ମର ଅନ୍ୟ ସବୁ ଆତ୍ମାମାନେ ଏଠାକୁ ଆସିଯାଆନ୍ତି। ତେଣୁ ବର୍ଷାର କଥା ହିଁ ଉଠୁନାହିଁ। ବର୍ଷା ନିଜ ପିତାଙ୍କ ଠାରୁ ହିଁ ନିଆଯାଇଥାଏ। ବିଚାର କର, ଇବ୍ରାହିମ, ବୁଦ୍ଧଦେବ, ଯୀଶୁଖ୍ରୀଷ୍ଟ ଆଦି ଆସିଲେ, ତେବେ ସେମାନେ ଆସି କ'ଣ କଲେ? କାହାକୁ ବର୍ଷା ଦେଲେ? ନା, ବର୍ଷା ଦେବା ଏକମାତ୍ର ବାବାଙ୍କର ହିଁ କାମ। ସିଏ ତ ନିଜେ ଏଠାକୁ ଆସନ୍ତି। ଉପରୁ ଆତ୍ମାମାନେ ଆସିବାକୁ ଲାଗନ୍ତି ଏବଂ ବୃଦ୍ଧି ହୋଇ ଚାଲେ। ତେବେ ବର୍ଷା କେବଳ ରଚୟିତାଙ୍କ ଠାରୁ ହିଁ ମିଳିଥାଏ। ରଚୟିତା ଜଣେ ହେଲେ ଲୌକିକ ପିତା ଏବଂ ଅନ୍ୟ ଜଣେ ହେଲେ ପାରଲୌକିକ ପିତା। ଏହା ଧାରଣ କରିବାର କଥା ଅଟେ। ଧାରଣା ମଧ୍ୟ ସେହିମାନଙ୍କୁ ହେବ ଯେଉଁମାନେ ଅନ୍ୟମାନଙ୍କୁ ଦାନ କରୁଥିବେ। ବର୍ତ୍ତମାନ ବେହଦର ବାବା ସମସ୍ତ ପିଲାମାନଙ୍କୁ ବର୍ଷା ଦେବା ପାଇଁ ଆସିଛନ୍ତି। ବେହଦର ବାବା ହିଁ ପିଲାମାନଙ୍କୁ ବେହଦର ବର୍ଷା ଦେଇଥାନ୍ତି। ଖ୍ରୀଷ୍ଟିଆନ, ଇସଲାମୀ, ବୌଦ୍ଧି ଆଦି ସମସ୍ତଙ୍କର ପିତା ଜଣେ ହିଁ ଅଟନ୍ତି। ସମସ୍ତେ ତାଙ୍କୁ ଈଶ୍ୱରୀୟ ପିତା ବୋଲି କହିଥାନ୍ତି। ଖ୍ରୀଷ୍ଟ ମଧ୍ୟ କହିଛନ୍ତି ଗଡ୍ ଫାଦର, ଅର୍ଥାତ୍ ଈଶ୍ୱର ପିତା। ପିତାଙ୍କୁ କେହି କେବେ ଭୁଲନ୍ତି ନାହିଁ। ଗଡ୍ ଫାଦର ଏକମାତ୍ର ନିରାକାରଙ୍କୁ ହିଁ କୁହାଯାଏ। ସମସ୍ତ ନିରାକାର ଆତ୍ମାମାନଙ୍କର ପିତା କେବଳ ଜଣେ। ଧର୍ମସ୍ଥାପକଙ୍କର ମଧ୍ୟ ସେହି ନିରାକାର ବାବା ଅଟନ୍ତି। ସେମାନଙ୍କୁ ମଧ୍ୟ ତାଙ୍କ ପାଖରୁ ହିଁ ବର୍ଷା ମିଳିଥାଏ। ତାଙ୍କୁ ସମସ୍ତେ ଈଶ୍ୱରୀୟ ପିତା କହି ଡାକିଥାନ୍ତି। କେବଳ ଭାରତରେ ହିଁ କହୁଛନ୍ତି ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ଭାରତରୁ ହିଁ ସମସ୍ତେ ସର୍ବବ୍ୟାପୀ କହିବା ଶିଖିଛନ୍ତି। ଯଦି ଈଶ୍ୱର ସର୍ବବ୍ୟାପୀ, ତେବେ ତାଙ୍କୁ କାହିଁକି ମନେ ପକାଉଛ? ସାଧୁମାନେ ସାଧନା ବା ପ୍ରାର୍ଥନା କାହାର କରନ୍ତି? ବାବା ତ ପଚାରିବେ ନା। ରଚୟିତା ସମସ୍ତଙ୍କର ଜଣେ ଅଟନ୍ତି। ସେ ହିଁ ପତିତ ପାବନ ଅଟନ୍ତି। ସତ୍ୟଯୁଗରେ ସମସ୍ତେ ପବିତ୍ର ହିଁ ଥାଆନ୍ତି, ପୁଣି ପତିତ କେମିତି ହୁଅନ୍ତି? ଲେଖାଯାଇଛି, ଦେବତାମାନେ ମଧ୍ୟ ବାମ ମାର୍ଗରେ ଯାଆନ୍ତି। ବର୍ତ୍ତମାନ ପୁଣି ପାବନ ଦୁନିଆର ସ୍ଥାପନା ହେଉଛି। ଦ୍ୱାପରରୁ ପତିତ ଦୁନିଆ ଆରମ୍ଭ ହୋଇଥାଏ। ଈଶ୍ୱରୀୟ ରାଜ୍ୟ ଏବଂ ଆସୁରୀ ରାଜ୍ୟ ଅଧା ଅଧା ଅଟେ। ଏସବୁ ଭାରତର ହିଁ କଥା ଅଟେ। ରାବଣକୁ ଭାରତରେ ହିଁ ଜଳାଇଥାନ୍ତି। ତେଣୁ ବାବା ବୁଝାଉଛନ୍ତି ଯେ ବାକି ସବୁ ଧର୍ମସ୍ଥାପକମାନେ କାହାକୁ ମଧ୍ୟ ବର୍ଷା ଦେଇନଥାନ୍ତି।
ସେମାନେ କେବଳ ନିଜର ଧର୍ମ ସ୍ଥାପନା କରିଥାନ୍ତି, ସେଥିପାଇଁ ତାଙ୍କୁ ମନେ ପକାଇଥାନ୍ତି। ବାକି ଯୀଶୁ ଖ୍ରୀଷ୍ଟଙ୍କୁ, ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ ଏବଂ ଶଙ୍କରଙ୍କୁ ମନେ ପକାଇଲେ କିମ୍ବା ସେମାନଙ୍କୁ ପ୍ରାର୍ଥନା କରିଲେ ସେମାନେ କିଛି ବି ଦେଇନଥାନ୍ତି। ଦାତା କେବଳ ବାବା ଅଟନ୍ତି। ତାଙ୍କୁ ମଧ୍ୟ ତୁମମାନଙ୍କ ସମ୍ମୁଖକୁ ଆସିବାକୁ ପଡ଼ିଥାଏ। କୃଷ୍ଣଙ୍କ ଶରୀରରେ ପରମାତ୍ମା ଆସନ୍ତି, ଏମିତି କେହି ବି ମାନନ୍ତି ନାହିଁ। ବାବା କହୁଛନ୍ତି, ମୁଁ ତୁମ ଆତ୍ମାମାନଙ୍କୁ ବର୍ଷା ଦେବା ପାଇଁ କେବଳ ଗୋଟିଏ ସମୟରେ ହିଁ ଆସିଥାଏ। ବାବା ପିଲାମାନଙ୍କୁ ବର୍ଷା ଦେଇଥାନ୍ତି। ପିତା ଦୁଇ ଜଣଙ୍କୁ କୁହାଯାଇଥାଏ, ଜଣେ ଶରୀରର ପିତା, ଅନ୍ୟ ଜଣେ ଆତ୍ମାର ପିତା। ଅନ୍ୟ କେହି ବି ପିତା ହୋଇପାରିବେ ନାହିଁ। ତୁମକୁ ଏହି ପିତା ଅର୍ଥାତ୍ ପ୍ରଜାପିତା ବ୍ରହ୍ମାଙ୍କଠାରୁ ବର୍ଷା ମିଳିପାରିବ ନାହିଁ। ବର୍ଷା କେବଳ ଶିବ ବାବାଙ୍କ ଠାରୁ ମିଳିଥାଏ। ବ୍ରହ୍ମା ମଧ୍ୟ ବର୍ଷା ତାଙ୍କଠାରୁ ନେଇଥାନ୍ତି। ସିଏ ହିଁ ସମସ୍ତଙ୍କର ସଦ୍ଗତିଦାତା, ସମସ୍ତଙ୍କର ମୁକ୍ତି, ଜୀବନ ମୁକ୍ତିଦାତା ଅଟନ୍ତି। ତେଣୁ ପ୍ରଥମେ ପ୍ରଥମେ କାହାକୁ ମଧ୍ୟ ବାବାଙ୍କର ପରିଚୟ ଦେବାକୁ ହେବ। ଯଦିଓ କୌଣସି ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ବାବା ବା ପିତାଜୀ କହିଦେଇଥାନ୍ତି, କିନ୍ତୁ ସିଏ ସମସ୍ତଙ୍କର ପିତା ନୁହନ୍ତି। ପିତା କେବଳ ଲୌକିକ ଏବଂ ପାରଲୌକିକ ହିଁ ହୋଇଥାନ୍ତି। ଏହି ବ୍ରହ୍ମା ମଧ୍ୟ ଶାରୀରିକ ପିତା ଅଟନ୍ତି, ଯିଏକି ତୁମ ପିଲାମାନଙ୍କୁ ପୋଷ୍ୟ କରୁଛନ୍ତି। ଯଦିଓ ତୁମେମାନେ ବ୍ରହ୍ମାଙ୍କୁ ବାବା କହୁଛ, କିନ୍ତୁ ବର୍ଷା ତ ଶିବ ବାବାଙ୍କ ଠାରୁ ମିଳିଥାଏ। କେଉଁ ବର୍ଷା? ସଦ୍ଗତିର। ଦୁର୍ଗତି ବା ଜୀବନ ବନ୍ଧନରୁ ତ ସମସ୍ତେ ମୁକ୍ତି ପାଆନ୍ତି। ଏହି ସମୟରେ ବିଶେଷ ଭାବରେ ଭାରତ ଏବଂ ସାଧାରଣ ଭାବରେ ସାରା ଦୁନିଆ ରାବଣର ବନ୍ଧନରେ ଅଛି। ଯେଉଁ ଆତ୍ମାମାନେ ପ୍ରଥମେ ପ୍ରଥମେ ଏହି ଧରାପୃଷ୍ଠକୁ ଆସନ୍ତି, ସେମାନେ ପ୍ରଥମେ ଜୀବନ ମୁକ୍ତିରେ ଏବଂ ପରେ ଜୀବନ ବନ୍ଧନରେ ଆସିଥାନ୍ତି। ସେମାନଙ୍କୁ ପ୍ରଥମେ ସୁଖ, ପରେ ଦୁଃଖ ଭୋଗିବାକୁ ପଡ଼ିଥାଏ। ଏହିସବୁ କଥାକୁ ବୁଦ୍ଧିରେ ଧାରଣ କରିବା ଆବଶ୍ୟକ। କୌଣସି ଦେହଧାରୀଙ୍କୁ ମନେ ପକାଇବା ଦ୍ୱାରା ମୁକ୍ତି, ଜୀବନ ମୁକ୍ତି ମିଳିପାରିବ ନାହିଁ। ସନ୍ଦେଶ ବାହକମାନେ ମଧ୍ୟ କାହାକୁ ବର୍ଷା ଦେଇନଥାନ୍ତି। ମୁକ୍ତି, ଜୀବନ ମୁକ୍ତିର ବର୍ଷା ବାବା ହିଁ ଦେଇଥାନ୍ତି, କିନ୍ତୁ କାହାକୁ ପ୍ରତ୍ୟକ୍ଷରେ, କାହାକୁ ପରୋକ୍ଷରେ ଦିଅନ୍ତି। ବାବା ତୁମ ପିଲାମାନଙ୍କ ସମ୍ମୁଖରେ ଅଛନ୍ତି। ଦିନ ଆସିବ, ତୁମେମାନେ ଦେଖିବ ବାବା ମଧୁବନରୁ ବାହାରକୁ କୁଆଡ଼େ ଯିବେ ନାହିଁ। ଏହି ପୁରୁଣା ଦୁନିଆରେ କ'ଣ ବା ଅଛି? ଶିବ ବାବା କହୁଛନ୍ତି, ମୋତେ ସ୍ୱର୍ଗକୁ ଯିବା ପାଇଁ ଅଥବା ସ୍ୱର୍ଗ ଦେଖିବା ପାଇଁ କୌଣସି ଖୁସି ନାହିଁ। ବାକି ଏହି ଦୁନିଆରେ କେଉଁଠାକୁ ଯିବି? ମୋର ପାର୍ଟ ହିଁ ଏହିପରି, ମୋତେ ପତିତ ଦୁନିଆରେ ହିଁ ଆସିବାର ଅଛି। ସାରା ସପ୍ତାଶ୍ଚର୍ଯ୍ୟର ଗାୟନ କରୁଛନ୍ତି, କିନ୍ତୁ ତା ଭିତରେ କେହି ସ୍ୱର୍ଗର ନାମ କହୁନାହାନ୍ତି। ସ୍ୱର୍ଗ ତ ପଛରେ ଆସିଥାଏ। ମୋତେ ପତିତ ଦୁନିଆ, ପତିତ ଶରୀରରେ ଅନ୍ୟର ରାଜ୍ୟରେ ଆସିବାକୁ ପଡ଼ିଥାଏ। ଗାୟନ ମଧ୍ୟ ରହିଛି, ଦୂର ଦେଶର ନିବାସୀ। ଏହାର ଅର୍ଥ ତୁମେ ପିଲାମାନେ ହିଁ ବୁଝିପାରିବ। ବର୍ତ୍ତମାନ ଆମେ ପୁରୁଷାର୍ଥ କରୁଛୁ, ପୁଣି ନିଜ ଦେଶରେ ଆସିବୁ। ଆଚ୍ଛା, ଦ୍ୱାପର ଯୁଗରେ ଯେଉଁ ଆତ୍ମାମାନେ ଆସିବେ, ସେମାନେ ତ ପରର ରାଜ୍ୟ ଅର୍ଥାତ୍ ରାବଣ ରାଜ୍ୟରେ ଆସିବେ, ପାବନ ରାଜ୍ୟରେ ତ ଆସିବେ ନାହିଁ। ତାଙ୍କର ଟିକିଏ ସୁଖ ଆଉ ଟିକିଏ ଦୁଃଖର ପାଠ ରହିଛି। ତୁମେ ସତ୍ୟଯୁଗରୁ ଆରମ୍ଭ କରି ସମ୍ପୂର୍ଣ୍ଣ ସୁଖ ଦେଖି ଆସିଛ। ପ୍ରତ୍ୟେକଙ୍କୁ ନିଜ ନିଜର ପାଠ ମିଳିଛି। ବାବା ତୁମ ସନ୍ତାନମାନଙ୍କୁ ସବୁର ରହସ୍ୟ ବୁଝାଉଛନ୍ତି। ମୁଁ କିଭଳି ଦେବୀ ଦେବତା ଧର୍ମର ସ୍ଥାପନା କରୁଛି, ଯେଉଁଠି କେବଳ ସୁଖ ହିଁ ସୁଖ ରହିଥାଏ। ସେଥିପାଇଁ ତୁମକୁ ଯୋଗ୍ୟ କରୁଛି। ତୁମେମାନେ ଜାଣିଛ ଯେ ଆମେ ସ୍ୱର୍ଗର ମାଲିକ ଥିଲୁ, ପୁଣି ମାୟା ରାବଣ ଆମକୁ ଅଯୋଗ୍ୟ କରିଦେଇଛି। ବାବା କହୁଛନ୍ତି, ଏବେ ତୁମେମାନେ ଅଯୋଗ୍ୟ ହୋଇଛ। ନାରଦର କାହାଣୀ ଅଛି ନା? ତୁମେମାନେ ବୁଝିପାରୁଛ, ଝାଞ୍ଜ ବଜାଇଲା ବାଲା ଭକ୍ତ ଲକ୍ଷ୍ମୀକୁ କିପରି ବରଣ କରିପାରିବେ? ଯେପର୍ଯ୍ୟନ୍ତ ରାଜଯୋଗ ଶିଖି ପବିତ୍ର ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଲକ୍ଷ୍ମୀକୁ ବରଣ କରିପାରିବେ ନାହିଁ। ବର୍ତ୍ତମାନ ସମସ୍ତଙ୍କର ଶରୀର ଭ୍ରଷ୍ଟାଚାରୀ ଅଟେ, କାରଣ ଏହା ଭ୍ରଷ୍ଟାଚାରୀରୁ ସୃଷ୍ଟି ହୋଇଛି। ତୁମେମାନେ ତ ମୁଖ ବଂଶାବଳୀ ଅଟ। ଏସବୁ ତ ବହୁତ ବୁଝିବାର କଥା। ତେବେ ରଚୟିତା ଏବଂ ରଚନାର ଜ୍ଞାନ ବାବା ହିଁ ଆସି ଦେଇଥାନ୍ତି। ସବୁ ପଏଣ୍ଟକୁ ସମସ୍ତେ ବୁଝିପାରିବେ ନାହିଁ। ଏଠାରୁ ବାହାରକୁ ଗଲେ କୌଣସି ସଙ୍ଗ ମିଳିଗଲା, ତେବେ ସବୁ ସରିଗଲା। ଗାୟନ ମଧ୍ୟ ହେଉଛି, ସୁସଙ୍ଗ ଉଦ୍ଧାର କରେ, କୁସଙ୍ଗ ସର୍ବନାଶ କରେ। ଯଦିଓ ଏଠାରେ ବସିଛନ୍ତି, କିନ୍ତୁ ପୁରା ବୁଦ୍ଧିଯୋଗ ନାହିଁ। ଜ୍ଞାନ ବୁଦ୍ଧିରେ ନଥିଲେ ସଙ୍ଗ ଦୋଷରେ ଆସି ତଳକୁ ଖସିଯାଆନ୍ତି। ଯଦି କାହା ଭିତରେ କୌଣସି ଖରାପ ଅଭ୍ୟାସ ଥିବ ଏବଂ ତାର ସଙ୍ଗରେ ଆସିବ, ତେବେ ସେହି ବ୍ୟକ୍ତିର ପ୍ରଭାବ ମଧ୍ୟ ବହୁତ ଶୀଘ୍ର ପଡ଼ିଥାଏ। ଏଠାରେ ତ ବାବାଙ୍କର ସଙ୍ଗ ରହିଛି। ଯିଏ ବାବାଙ୍କୁ ଅନୁକରଣ କରି ଅନ୍ୟମାନଙ୍କୁ ଉଦ୍ଧାର କରନ୍ତି, ସିଏ ହିଁ ଉଚ୍ଚ ପଦ ପାଇଥାନ୍ତି। କେତେକ ନୂଆ ନୂଆ ସନ୍ତାନମାନେ କୁହନ୍ତି ଯେ ବାବା, ଆମେ ଚାକିରି ଛାଡ଼ି ଏହି ସେବାରେ ଲାଗିଯିବୁ। ବାବା କହୁଛନ୍ତି, ଆଗକୁ ଗଲେ ସେମାନଙ୍କୁ ମାୟା ଏଭଳି ନାକେଦମ କରିଦିଏ, ସେ କଥା ନ କହିଲେ ଭଲ। ଏଭଳି ଅନେକ ଅନୁଭବ ରହିଛି। ଅନେକ ପିଲା ଚାକିରି ଛାଡ଼ି ସେବା କରୁଥିଲେ, ପୁଣି ଛାଡ଼ି ଚାଲିଗଲେ। ଈଶ୍ୱରୀୟ ଜନ୍ମ ତ ନେଲେ, କିନ୍ତୁ ମାୟା ତା ଆଡ଼କୁ ଟାଣି ନେଲା। ବହୁତ ଭଲ ଭଲ ପିଲାମାନଙ୍କୁ ମଧ୍ୟ ମାୟା ଗୋଟିଏ ମୁଠାରେ ବେହୋସ କରିଦେଇଥାଏ। ସେମାନଙ୍କର ବୁଦ୍ଧିଯୋଗ ବାହାରେ ଘୁରି ବୁଲେ, ପୁରୁଣା ସମ୍ବନ୍ଧୀମାନଙ୍କ ପାଖରେ ରହିଥାଏ। ତେଣୁ ବାବା କହିଥାନ୍ତି, ଦେହଧାରୀମାନଙ୍କ ସହିତ ବେଶୀ ବୁଦ୍ଧିଯୋଗ ରଖ ନାହିଁ। ଏହି ବ୍ରହ୍ମା ବାବାଙ୍କ ସହିତ ତୁମର ଯେତେ ସ୍ନେହ ଥିଲେ ମଧ୍ୟ ତାଙ୍କ ସହିତ ବୁଦ୍ଧିଯୋଗ ଲଗା ନାହିଁ, କାରଣ ଶିବ ବାବାଙ୍କୁ ନ ମନେ ପକାଇଲେ ବିକର୍ମ ବିନାଶ ହେବ ନାହିଁ। ତେଣୁ କୌଣସି ଦେହଧାରୀ ପ୍ରତି ସ୍ନେହ ରଖ ନାହିଁ। ସବୁ ସତ୍ସଙ୍ଗରେ ଶରୀରଧାରୀମାନେ ହିଁ ଶୁଣାଇଥାନ୍ତି, କୌଣସି ମହାତ୍ମାଙ୍କର ନାମ ହିଁ କହିଥାନ୍ତି। ଏମିତି କ'ଣ କେହି କେବେ କୁହନ୍ତି କି ପରମପିତା ପରମାତ୍ମା ଶିବ ଆମକୁ ପାଠ ପଢ଼ାଉଛନ୍ତି? ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଏହି ସୃଷ୍ଟି ରଚନାର ଚୈତନ୍ୟ ବୀଜ ମୁଁ ହିଁ ଅଟେ। ମୋ ଭିତରେ ସାରା ବୃକ୍ଷର ଜ୍ଞାନ ରହିଛି। ସେସବୁ ତ ଜଡ଼ ବୀଜ। ଯଦି ଚୈତନ୍ୟ ହୋଇଥାନ୍ତା ତେବେ ଶୁଣାଇଥାନ୍ତେ। ଯେହେତୁ ମୁଁ ଚୈତନ୍ୟ ବୀଜ, ତେଣୁ ମୋ ଭିତରେ ସୃଷ୍ଟିରୂପୀ ବୃକ୍ଷର ଆଦି ମଧ୍ୟ ଅନ୍ତର ଜ୍ଞାନ ନିଶ୍ଚିତ ଥାଏ। ଏସବୁ ହେଲା ବେହଦର କଥା। ବର୍ତ୍ତମାନ ସମୟରେ ତମ ପ୍ରଧାନ ରାଜ୍ୟ ଚାଲିଛି, ତେଣୁ ତାର ଆକର୍ଷଣ ମଧ୍ୟ ନିଶ୍ଚିତ ରହିବ। ସେମାନେ ଅର୍ଥାତ୍ ସନ୍ନ୍ୟାସୀମାନେ ନିଜର କେତେ ବଡ଼ ବଡ଼ ନାମ ରଖାଉଛନ୍ତି, ଜ୍ଞାନେଶ୍ୱର, ଗଙ୍ଗେଶ୍ୱରାନନ୍ଦ ଇତ୍ୟାଦି ଇତ୍ୟାଦି। କିନ୍ତୁ ଏଠାରେ ଆନନ୍ଦ ତ କାହାକୁ ବି ମିଳିପାରିବ ନାହିଁ। ସନ୍ନ୍ୟାସୀମାନେ ନିଜେ କହୁଛନ୍ତି ଯେ ଏଠିକାର ସୁଖ କାକବିଷ୍ଠା ସମାନ, ଅର୍ଥାତ୍ ମୂଲ୍ୟହୀନ ଅଟେ। କିନ୍ତୁ ସ୍ୱର୍ଗର ନାମକୁ ଭୁଲି ପାରୁନାହାନ୍ତି। କହୁଛନ୍ତି ଅମୁକ ସ୍ୱର୍ଗକୁ ଗଲା, ପୁଣି ପିତୃପୁରୁଷମାନଙ୍କୁ ଡାକୁଛନ୍ତି। ଆତ୍ମା ପୁଣି ଅନ୍ୟ କାହା ଶରୀରରେ ପ୍ରବେଶ କରି ଶୁଣାଇଥାଏ। କିନ୍ତୁ ଆତ୍ମା କିପରି ଆସୁଛି ସେ କଥା ମଧ୍ୟ କେହି ଜାଣିନାହାନ୍ତି। ଶରୀର ତ ଅନ୍ୟର, ଖାଇବ ମଧ୍ୟ ତାର ଆତ୍ମା। ଖାଦ୍ୟ ମଧ୍ୟ ସେହି ଶରୀରଧାରୀ ପେଟକୁ ଯିବ, ବାକି ସେ ଆତ୍ମା କେବଳ ତାର ବାସ୍ନା ନେଇଥାଏ। ତେବେ ଶିବ ବାବା ତ ଅଭୋକ୍ତା ଅଟନ୍ତି, କିଛି ବି ଖାଆନ୍ତି ନାହିଁ। ଯଦି ମମାଙ୍କର ଆତ୍ମା ଆସିଥାଏ ତେବେ ସିଏ ଖାଆନ୍ତି। ଯଦି କୌଣସି ଶରୀର ଛାଡ଼ି ଦେଇଥିବା ଆତ୍ମା ପୁନର୍ବାର କାହା ଶରୀରକୁ ଆସେ, ତେବେ ସିଏ ମଧ୍ୟ ଭୋଜନ ସ୍ୱୀକାର କରିଥାଏ। ଏସବୁ ବହୁତ ବୁଝିବାର କଥା। ତେଣୁ କେବଳ ଜଣକ ବ୍ୟତୀତ ଆଉ କାହାକୁ ବାବା କୁହାଯାଇପାରିବ ନାହିଁ। ଏମାନଙ୍କ ଠାରୁ କେଉଁ ସମ୍ପତ୍ତି ମିଳିବ? କିଛି ବି ମିଳିବ ନାହିଁ। ଯୀଶୁଖ୍ରୀଷ୍ଟ କ'ଣ କିଛି ସମ୍ପତ୍ତି ଦେଇଥିଲେ? ସେମାନେ ତ ଲଢ଼େଇ କରି ରାଜ୍ୟ ସ୍ଥାପନ କରିଥିଲେ। ଖ୍ରୀଷ୍ଟିଆନମାନେ ଲଢ଼େଇ କରିଥିଲେ। ଯେତେବେଳେ ଧନର ବୃଦ୍ଧି ହୁଏ, ଧନ ଏକାଠି ହୋଇଥାଏ, ସେତେବେଳେ ରାଜ୍ୟ ଚାଲିଥାଏ। ଏମିତି ନୁହେଁ ଯେ ଖ୍ରୀଷ୍ଟିଆନମାନେ ରାଜତ୍ୱ ଦେଇଛନ୍ତି। ରାଜତ୍ୱ ତ ନିଜର ପୁରୁଷାର୍ଥ ଦ୍ୱାରା ଡ୍ରାମା ପ୍ଲାନ୍ ଅନୁସାରେ ମିଳିଥାଏ। ବାକି ମନୁଷ୍ୟମାନେ କାହାକୁ କିଛି ଦେଇପାରିବେ ନାହିଁ। ଯଦି କିଛି ଦେବେ, ତେବେ ତାହା ମଧ୍ୟ ଅଳ୍ପ ସମୟର ସୁଖ ଅଟେ। ବର୍ତ୍ତମାନ ତ ତମ ପ୍ରଧାନ ଦୁନିଆ। ମାୟାର ବହୁତ ଶକ୍ତି ଅଛି, ତେଣୁ ମାୟା ସହିତ ଯୁଦ୍ଧ କରିବାକୁ ହେବ। ମାୟା ଉପରେ ଜିତିଲେ ଜଗତ ଜିତା ହୋଇପାରିବ। ମନୁଷ୍ୟ ଶାନ୍ତିରେ ରହିବା ପାଇଁ କେତେ ବୁଦ୍ଧି ଖର୍ଚ୍ଚ କରୁଛି, କିନ୍ତୁ ମନ କ'ଣ ଏଭଳି କରିଲେ ଶାନ୍ତି ହୋଇପାରିବ? ଏଭଳି କିଛି ଶିଖିଛନ୍ତି ଯାହାକି ହିପ୍ନୋଟାଇଜ୍ ଅର୍ଥାତ୍ ସମ୍ମୋହନ କରି ଅବଚେତନ କରିଦେଉଛନ୍ତି। କିନ୍ତୁ ଏଥିରେ ବହୁତ ମେହନତ ରହିଛି। କାହାର ତ ବ୍ରେନ୍ ଅର୍ଥାତ୍ ମସ୍ତିଷ୍କ ହିଁ ଖରାପ ହୋଇଯାଇଥାଏ। ବାବା କହୁଛନ୍ତି, ଯଦି କୌଣସି କର୍ମବନ୍ଧନ ଅଥବା ମିତ୍ର ସମ୍ବନ୍ଧୀ ଆଡ଼କୁ ବୁଦ୍ଧି ଯାଉଛି, ତେବେ ବିକର୍ମ ବିନାଶ ହେବ ନାହିଁ। ତେଣୁ ଦେହଧାରୀମାନଙ୍କଠାରୁ ବୁଦ୍ଧି ଯୋଗ ଦୂରେଇବାକୁ ପଡ଼ିବ। ସମସ୍ତଙ୍କୁ ଭୁଲିଯାଅ, ନିଜେ ମରିଗଲେ ତୁମ ପାଇଁ ଦୁନିଆ ମରିଯିବ। ଦୁନିଆକୁ ମନେ ପକାଇଲେ ଦଣ୍ଡ ଭୋଗିବାକୁ ପଡ଼ିବ। ତୁମେମାନେ କହୁଛ, ବାବା ଆମେ ମରିଯାଇଛୁ। ଯଦି କହୁଛ ବାବା ଆମେ ଆପଣଙ୍କର, ତେବେ ପୁଣି ମିତ୍ର ସମ୍ବନ୍ଧୀ ଆଡ଼କୁ ବୁଦ୍ଧି କାହିଁକି ଯାଉଛି? ଅର୍ଥାତ୍ ତୁମେମାନେ ମରିନାହଁ, ବାବାଙ୍କର ହୋଇନାହଁ। ବହୁତ ଅଛନ୍ତି ଯେଉଁମାନଙ୍କୁ ରାତିଦିନ କର୍ମବନ୍ଧନ ଆଦିର ଚିନ୍ତନ ରହିଥାଏ। ୟାଦରେ ବସିଲେ ମଧ୍ୟ ସେହି ସଂକଳ୍ପ ଆସିଥାଏ। ବାବାଙ୍କ କୋଳରେ ରହିଲ ଅର୍ଥାତ୍ ପୁରୁଣା ଦୁନିଆରୁ ମରିଗଲ ନା? ତେଣୁ ବୁଦ୍ଧିଯୋଗ କେଉଁଆଡ଼େ ଯିବା ଉଚିତ ନୁହେଁ। ସନ୍ନ୍ୟାସୀମାନେ ତ ଘର ଦ୍ୱାର ଛାଡ଼ି ଦେଇଥାନ୍ତି, ଅର୍ଥାତ୍ ମରିଯାଇଥାନ୍ତି। ଯଦି ମନେ ପଡ଼ିବ, ତେବେ ଯୋଗରେ କେମିତି ରହିବେ? କେହି କେହି ପୁଣି ଘରକୁ ଫେରି ଆସନ୍ତି, କେହି କେହି ମଜବୁତ ଥାଆନ୍ତି, ବିଲକୁଲ ଘରକୁ ମନେ ପକାନ୍ତି ନାହିଁ। ତୁମ ପିଲାମାନଙ୍କର ବୁଦ୍ଧି ଯଦି ବାହାରକୁ ଗଲା, ତେବେ ଉଚ୍ଚ ପଦ ପାଇପାରିବ ନାହିଁ। ତେଣୁ ବାବାଙ୍କର ସନ୍ତାନ ହୋଇ ପୁରା ଅନୁକରଣ କରିବା ଦରକାର। କୌଣସି ଆଡ଼େ ମୋହ ଯିବା ଉଚିତ ନୁହେଁ। କିନ୍ତୁ ଭାଗ୍ୟରେ ନଥିଲେ ମରି ମଧ୍ୟ ପୁରୁଣା ଦୁନିଆ ଆଡ଼କୁ ବୁଦ୍ଧି ଚାଲିଯାଇଥାଏ। 5% ବୁଦ୍ଧି ଏଠାରେ, କିନ୍ତୁ 95% ବୁଦ୍ଧି ବାହାରେ ବିଚଳିତ ହୋଇଥାଏ ନା? ତେବେ ସେମାନେ ନା ଏପଟରେ ହେଲେ ନା ସେପଟରେ। ଯଦି ବାବାଙ୍କର ହୋଇଗଲ, ତେବେ ପୁଣି ପୁରୁଣା ଦୁନିଆରୁ ତୁଟାଇ ଦିଅ, ଅର୍ଥାତ୍ ମରିଯାଇଥାନ୍ତି। କିନ୍ତୁ ଏହିଭଳି ବେହଦର ସନ୍ନ୍ୟାସରେ କ୍ୱଚିତ୍ କେହି କେହି ଆସିଯାଆନ୍ତି। ତେବେ ସେହିମାନେ ହିଁ ମାଳର ଦାନା ହେବେ। ଏହା ତ ବହୁତ ବଡ଼ ଭାଗ୍ୟର କଥା। ଏଠାରେ ଅର୍ଥାତ୍ ବାବାଙ୍କ ପାଖରେ ଯେଉଁମାନେ ଆସି ରହନ୍ତି, ତାଙ୍କୁ ପରିଶ୍ରମ କରିବାକୁ ପଡ଼େ ନାହିଁ। କିନ୍ତୁ ଦେଖାଯାଇଥାଏ ଯେ ଏଠାରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି। ବାହାରେ ଅର୍ଥାତ୍ ଘର ଗୃହସ୍ଥରେ ଯେଉଁମାନେ ରହୁଛନ୍ତି, ସେମାନେ ବହୁତ ଆଗକୁ ଚାଲି ଯାଉଛନ୍ତି। ତାଙ୍କର କାହା ପ୍ରତି ମୋହ ନାହିଁ। ସେମାନେ ଭାବନ୍ତି, ଯଦି ଏହି ବନ୍ଧନ କଟିଯିବ ତେବେ ସେବାରେ ଲାଗିଯିବେ। କିନ୍ତୁ ଦେଖିବାକୁ ପଡ଼ିବ ଜ୍ଞାନରେ ମଜବୁତ ଅଛନ୍ତି ତ। ଯଦି କମଜୋର ହୋଇଥିବେ ଏବଂ ସ୍ୱାମୀଙ୍କର ମୃତ୍ୟୁ ହୋଇଯିବ, ତେବେ ଯେମିତି କଟା ଘାଁରେ ଲୁଣ ଲାଗିବା ପରି ଅନୁଭବ ହେବ। ତେଣୁ ଯେପର୍ଯ୍ୟନ୍ତ ଭଲ ଭାବରେ ମରିନାହଁ, ଅର୍ଥାତ୍ ପୁରୁଣା ଦୁନିଆରୁ ବୁଦ୍ଧିଯୋଗ ତୁଟି ନାହିଁ, ସେ ପର୍ଯ୍ୟନ୍ତ କଷ୍ଟ ଲାଗିଥାଏ। ଏଠାରେ ତ ବାବା କହିଲ, ବାସ୍ ବାବାଙ୍କର ହୋଇଗଲ, ପୁରୁଣା ସମ୍ବନ୍ଧ ତୁଟିଗଲା। ସବୁ ସିଏ ଜାଣିବେ ଏବଂ ତାଙ୍କର କର୍ମ ଜାଣିବ, ମୁଁ କ'ଣ ଜାଣିବି? ଏହିଭଳି ନିଶା ରହିବା ଦରକାର। କିନ୍ତୁ ଏପରି ବହୁତ କମ୍ ଅଛନ୍ତି। ବାବାଙ୍କୁ ପାଇଲେ ବାସ୍ ଆଉ କାହାର ଚିନ୍ତା ନାହିଁ। ଏତିକି ସାହସ ରଖିବା ଦରକାର। ଯଦି ହୃଦୟ ସ୍ୱଚ୍ଛ ଥିବ, ଶ୍ରୀମତରେ ଚାଲୁଥିବେ, ତେବେ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ପବିତ୍ର ହେବାରେ କେହି ବିଘ୍ନ ପକାଇ ପାରିବେ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କର୍ମବନ୍ଧନର ଚିନ୍ତନରେ ରହିବା ଉଚିତ ନୁହେଁ। ବୁଦ୍ଧିକୁ ଦେହଧାରୀମାନଙ୍କ ଠାରୁ ଦୂରେଇ ଦେବା ଉଚିତ। ବେହଦର ସନ୍ନ୍ୟାସ କରିବା ଉଚିତ। 2 ନମ୍ବର, ବନ୍ଧନରୁ ମୁକ୍ତ ହେବା ପାଇଁ ପୁରା ପୁରା ନଷ୍ଟ ମହା ହେବାର ଅଛି। ସଚ୍ଚା ହୃଦୟ ରଖିବାର ଅଛି। ଜ୍ଞାନରେ ପୁରା ମଜବୁତ ଅର୍ଥାତ୍ ପକ୍କା ଏବଂ ସାହସୀ ହେବାର ଅଛି। ବରଦାନ, ବାବାଙ୍କର ସଙ୍ଗର ଅନୁଭବ କରି ମେହନତକୁ ମହବ୍ବତ ଅର୍ଥାତ୍ ପ୍ରେମରେ ପରିବର୍ତ୍ତନ କରିଦେଉଥିବା ପରମାତ୍ମା ସ୍ନେହୀ ହୁଅ। ବାପଦାଦା ପିଲାମାନଙ୍କୁ ନିଜର ସ୍ନେହ ଏବଂ ସହଯୋଗ ରୂପୀ କୋଳରେ ବସାଇ ଲକ୍ଷ୍ୟସ୍ଥଳ ନିକଟକୁ ନେଇଯାଉଛନ୍ତି। ତୁମେ ପିଲାମାନେ କେବଳ ପରମାତ୍ମା ସ୍ନେହୀ ହୋଇ ବାବାଙ୍କ କୋଳରେ ସମାହିତ ହୋଇ ରୁହ, ତାହାହେଲେ ତୁମର ମେହନତ ସବୁ ପ୍ରେମରେ ପରିବର୍ତ୍ତିତ ହୋଇଯିବ। ତେଣୁ ପ୍ରେମରେ ବୁଡ଼ି ରହି ସବୁ କାମ କର। ବାପଦାଦା ସବୁ ସମୟରେ ତୁମମାନଙ୍କର ସାଥିରେ ଅଛନ୍ତି। ସେବା କରିବାରେ ସାଥୀ ଅଟନ୍ତି ଏବଂ ସ୍ଥିତିରେ ସ୍ଥିତ ରହିବାରେ ମଧ୍ୟ ସଂଘରେ ଅଛନ୍ତି। ସର୍ବ ସମ୍ବନ୍ଧରେ ସାଥିରେ ରହିବାର ଅନୁଭବ କରାଇବା ପାଇଁ ହାତ ବଢ଼ାଉଛନ୍ତି। ତୁମେମାନେ କେବଳ ପରମାତ୍ମା ସ୍ନେହୀ ହୁଅ ଏବଂ ଯେପରି ସମୟ ସେପରି ସମ୍ବନ୍ଧରେ ସାଥୀ ହୋଇ ରୁହ, ତେବେ ଏକୁଟିଆ ଅନୁଭବ କରିବ ନାହିଁ। ସ୍ଲୋଗାନ, ସ୍ୱ ଉନ୍ନତି ଏବଂ ସେବାର ସନ୍ତୁଳନ ରଖିବା ହିଁ ସଫଳତାର ଆଧାର। ଓମ୍ ଶାନ୍ତି।